ନମସ୍କାର, ନୀଳିମା କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ପରଟା ତିଆରି କରି ଦେଖେଇବି। ଆଶା କରୁଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ କିମ୍ବା ରିଲେଟିଭଙ୍କ ସହିତ, ଆଉ ଲାଇକ୍ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ନା ଦେଖିନେବା ଆଜିର ରେସିପି। ମୁଁ ଏଠି 1.5 କପ୍ ଅଟା ନେଇଛି, 3ଟା ବଡ଼ ସାଇଜ୍ର ଆଳୁ ତାକୁ ସିଝେଇ ନେଇଛି, ଧନିଆ ପତ୍ର, ହେଙ୍ଗୁ, ଲୁଣ, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର ଏବଂ କରି ମସଲା। ତେବେ ଅଟାଟାକୁ ଚକଟି ନେବି। ଅଳ୍ପ ଟିକେ ଲୁଣ ମିଶାଇ ନେଉଛି। ଅଳ୍ପ ଅଳ୍ପ ପାଣି ପକାଇ ଅଟାଟା ଭଲ ଭାବରେ ଟିକେ ଚକଟି ନେବି, ବେଶୀ ଟାଣ କରିବିନି। ଦେଖନ୍ତୁ, ଅଟାଟା ବି ଆମର ଚକଟା ହେଇଗଲାଣି। ତେବେ ଘୋଡ଼େଇ ନେଉଛି, ଆଳୁଟା ସେପଟେ ତିଆରି କରିନେବା ମସଲା ପାଇଁ। ଏବେ ତାକୁ ଘୋଡ଼େଇ ନେଉଛି। ତ ଗ୍ୟାସ୍ ଅନ୍ କରି ମୁଁ ଏକ ପ୍ୟାନ୍ ମଧ୍ୟ ବସାଇ ନେଇଛି। 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇ ନେଲି, ଅଳ୍ପ ଟିକେ ଜିରା, ଏବେ ହେଙ୍ଗୁ ମଧ୍ୟ ଅଳ୍ପ ପକାଇ ନେଲି। ତେବେ କଞ୍ଚା ଲଙ୍କା ମଧ୍ୟ ପକାଇ ନେଉଛି। ହାଲକା ଟିକେ ଭାଜିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଏବେ ଗୋଟି ଗୋଟି କରି ସବୁ ମସଲା ମୁଁ ପକାଇ ନେଉଛି। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, କରି ପାଉଡ଼ର, ଏବେ ସବୁଯାକ ମସଲା ମିଶାଇ ନେଉଛି। ତ ଏବେ ଆଳୁଟାକୁ ମୁଁ ଚକଟିକି ରଖିଥିଲି, ତାକୁ ମଧ୍ୟ ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ, ଭଲ ଭାବରେ ତାକୁ ଗୋଳେଇ ନେଉଛି। ଦେଖନ୍ତୁ, ଆଳୁଟା ବି ଆମର ହେଇ ଆସିଲାଣି। ତ ଏବେ ଧନିଆ ପତ୍ର ଯାକ ମଧ୍ୟ ପକାଇ ନେଉଛି, ଭଲ ଭାବରେ ଗୋଳେଇ ନେଉଛି ସବୁ ଯାକ। ଇଏ ବି ଆମର ହେଇଗଲାଣି। ତ ଏଥର ଗ୍ୟାସଟାକୁ ମୁଁ ବନ୍ଦ କରି ନେଉଛି। ଅଟାଟାକୁ ଭଲ ଭାବରେ ଆଉ ଥରେ ଚକଟି ନେବି ଏବଂ ବଡ଼ ସାଇଜ୍ର ମୁଁ 4 ଭାଗ କରି ନେଉଛି। ଦେଖନ୍ତୁ, ଆମର 4 ଭାଗ ହେଇଗଲାଣି। ତେବେ ଗୋଲ କରି ନେଉଛି। ଏବେ ତାକୁ ବେଲିବା। ତ ପିଠା ଆକାରରେ ମୁଁ ଗଢ଼ି ନେଉଛି ଗୋଟେ ଗିନା ଟାଇପ୍ର। ଟିକେ ଶୁଖିଲା ଅଟା ହାତରେ ମୁଁ ଲଗେଇ ନେଉଛି, ଯେହେତୁ ଅଟାଟା ଟିକେ ନରମ ଅଛି। ତେବେ ଆଳୁ ପୁର ମୁଁ 3 ଚାମଚ ନେଇ ନେଉଛି। ଯେତେ ପୁରଟା ଆମର ଭଲ ହେବ, ଆଳୁ ପରଟାଟା ସେତେ ଟେଷ୍ଟ ଲାଗିବ ଖାଇବାକୁ। ଦେଖନ୍ତୁ, ମୁଁ ପୁରା ଫୁଲ୍ କରିନେଲି। ତେବେ ତାକୁ ଜଏଣ୍ଟ କରି ନେଉଛି। ଦେଖନ୍ତୁ, ଗୋଟେ ସାଇଡ଼ରୁ ଏଇଭଳି ଭାବରେ ମୁଁ ଧରିକିରି ତାକୁ ଜଏଣ୍ଟ କରି ନେଉଛି, ଯେହେତୁ ଆମର ପୁରଟା ମୁଁ ଅଧିକା ଦେଇଛି। ତେବେ ତାକୁ ଗୋଲ କରି ନେଉଛି ମଧ୍ୟ। ଦେଖନ୍ତୁ, ତେବେ ଟିକେ ଶୁଖିଲା ଅଟା ହାତରେ ମୁଁ ଲଗେଇ ନେଉଛି। ଏବଂ ହାତ ସାହାଯ୍ୟରେ ଏଇଭଳି ଭାବରେ ଟିକେ କରି ନେଉଛି। ତ ପୁରଟା ଆମର ସବୁଯାକ ରୁଟିରେ ହେଇଯିବ। ଦେଖନ୍ତୁ, ଏମିତି କରିବା ଦ୍ୱାରା ରୁଟିଟା ବି ଆମର ବେଲିବାକୁ ଟିକେ ସୁବିଧା ହେବ। ଦେଖନ୍ତୁ, ଏବେ ତାକୁ ବେଲିବା। ହାଲକାରେ ମୁଁ ବେଲିବି। ଦେଖନ୍ତୁ, ଏଇଭଳି ଭାବରେ। ସେପଟେ ଗ୍ୟାସ୍ ଅନ୍ କରି ମୁଁ ଏକ ତାୱା ମଧ୍ୟ ବସେଇ ନେଇଛି। ତାୱାଟା ବି ତାତିବ। ଏପଟେ ରୁଟିଟା ବେଲିକି ସାଙ୍ଗେ ସାଙ୍ଗେ ମୁଁ ପକେଇବି ତାୱାରେ। ଦେଖନ୍ତୁ, ଏ ବେଲା ବି ଆମର ହେଇଗଲାଣି। ତାକୁ ବେଶୀ ପତଳା କରିବିନି। ସମାନ ଭାବରେ ଏ ହେଇଗଲା। ଦେଖନ୍ତୁ, ଏଇଭଳି ଭାବରେ ହେଇଛି। ତ ଆଉ ଗୋଟେ ମଧ୍ୟ ମୁଁ ଦେଖାଉଛି। ଦେଖନ୍ତୁ, ଏଇଭଳି ଭାବରେ କରିବା ଦ୍ୱାରା ଆମର ପୁରଟା ରୁଟି ଚାରିକଡ଼ ଯାକ ହେଇଯିବ। ଏପଟେ ତାୱା ବି ମୋର ଗରମ ହେଇଗଲାଣି। ରୁଟିଟାକୁ ପକାଇ ନେଉଛି।
ଆଉ ଗୋଟେ ସାଇଡ଼କୁ ଓଲଟେଇ ନେଲି। ଦେଖନ୍ତୁ, ତେବେ ଗୁଆ ଘିଅ ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଉପରେ ଏଇଭଳି ଭାବରେ ଲଗେଇ ନେଉଛି। ଆଉ ଗୋଟେ ସାଇଡ଼କୁ ମଧ୍ୟ ଓଲଟେଇ ନେଲି। ଏପଟ ସାଇଡ଼ରେ ବି ମୁଁ ଘିଅ ଲଗେଇ ନେଉଛି। ଦେଖନ୍ତୁ, ରୁଟିଟା ବି ଆମର କେତେ ସୁନ୍ଦର ଭାବରେ ଫୁଲିବା ଆରମ୍ଭ କଲାଣି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏହି ସମୟରେ ମିଡ଼ିୟମ୍ ରଖିଛି। ତାକୁ ବ୍ରାଉନ୍ କଲର୍ ହେଲା ଯାଏଁ ଟିକେ ଭାଜିବା। ଇଏ ବି ଆମର ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆଳୁ ପରଟା ଆମର ହେଇଗଲାଣି। ତ ଏବେ ବାହାର କରି ଆଣୁଛି, ଆଉ ଗୋଟେ ମଧ୍ୟ ପକେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଦୁଇ ସାଇଡ଼ରେ ଆମର ହେଇଗଲାଣି। ତ ଏବେ ଘିଅ ମଧ୍ୟ ଉପରେ ଲଗେଇ ନେଉଛି। ଦେଖନ୍ତୁ, ତ ଇଏ ବି ଆମର ହେଇଗଲାଣି, ତାକୁ ମଧ୍ୟ ବାହାର କରି ଆଣୁଛି। ଏଇଭଳି ଭାବରେ ମୁଁ ସବୁଯାକ ପରଟା ଭାଜି ଆଣିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପରଟା ଆମର ଫୁଲୁଛି। ତ ଏଇଭଳି ଭାବରେ ମୁଁ ସବୁଯାକ ଆଳୁ ପରଟା ତିଆରି କରି ନେଇଛି। ମୁଁ ଗୋଟେ ପ୍ଲେଟ୍ରେ ମଧ୍ୟ ନେଇ ନେଇଛି। ବହୁତ ଗରମ ଅଛି, ତ ତାକୁ ଟିକେ ଖେଳେଇ ନେଉଛି। ଏବେ ତା ଭିତରଟା ମୁଁ ଦେଖି ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଦୁଇ ପରସ୍ତ ହେଇଯାଇଛି। ଏବେ ବି ବହୁତ ଗରମ ଅଛି। ଦେଖନ୍ତୁ, ଆଳୁଟା ବି ରୁଟିର ସବୁଯାକ ସାଇଡ଼ରେ ଲାଗିଯାଇଛି। ଦେଖନ୍ତୁ, ତ ଏଥର ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ, କମ୍ ତେଲ ମସଲାରେ ଆଳୁ ପରଟା।